ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଏବଂ ଇସ୍ତଫା ଦାବି ନେଇ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ରାଜ୍ୟବ୍ୟାପୀ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରଠାରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ବ୍ଲକ କଂଗ୍ରେସ କମିଟିର ସଭାପତି ଯୋଗେନ୍ଦ୍ର କୁମାର ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ କଂଗ୍ରେସ କର୍ମୀମାନେ ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶା ବନ୍ଦକୁ ସଫଳ କରିଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସ୍ୱାଭାବିକ ଭାବରେ ଜରୁରୀକାଳୀନ ପ୍ରତିଷ୍ଠାନ ସେବା, ଡାକ୍ତରଖାନା, ଔଷଧ ଦୋକାନ ଏବଂ ଗାଡ଼ି ମଟର ଚାଲୁ ରହିଥିବା ବେଳେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଶିଳ୍ପ ଓ ବ୍ୟବସାୟ ବନ୍ଦ ରହିଥିଲା।
ଆମେ ଆଜି ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରୁଛୁ। ତା କାରଣ ହେଉଛି, କାଲି ହାଇକୋର୍ଟ ଯେଉଁ ରାୟ ଦେଲା, ତାକୁ ସମ୍ମାନ ବି ଆମେ କୋର୍ଟକୁ ଦେଉଛୁ ଏବଂ ଦୋକାନ ବଜାରରେ ଲୋକଙ୍କୁ ଯାଇକି ଅନୁରୋଧ କରୁଛୁ ଯେ ଆପଣମାନେ ବନ୍ଦ ରଖନ୍ତୁ। ଜଣେ ନିରୀହ ଶିକ୍ଷୟିତ୍ରୀକୁ ବିଜେଡ଼ି ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଜଡ଼ିତ ଅଛି, ହାତ ଅଛି ତାଙ୍କର ଏବଂ ତାଙ୍କୁ ସାରା ରାଜ୍ୟରେ ଆନ୍ଦୋଳନ ଏକ ତୀବ୍ର ରୂପ ନେଲାନି। ତାଙ୍କର ଗିରଫଦାରୀ ଏବଂ ବହିଷ୍କାର ଆମର ଦାବି। ଏଇଥିପାଇଁ ଆମର ଆଜି ଏଇ ଆନ୍ଦୋଳନ।
ରାସନପୁର ବ୍ଲକରେ ଶାନ୍ତି ଶୃଙ୍ଖଳା ଭାବରେ ଦେଇଥିବା ଆମର ହାଇକୋର୍ଟ ଡିସିସନ୍ ଯେମିତି ଦେଇଛନ୍ତି, ଆମେ ତାକୁ ସେଇ ନିୟମକୁ ପାଳନ କରି ଆମେ ଦୋକାନ ବଜାର ଲୋକଙ୍କୁ ରିକ୍ୱେଷ୍ଟ କରିକି ବନ୍ଦ କରାଉଛୁ। ନମିତା ମେହେର ହତ୍ୟାକାଣ୍ଡ ଇଏରେ ଆମେ ଯେଉଁ ମାରି ପୋତି ଦିଆଗଲା, ସେଇ ଦାବିରେ ଆମେ ଆଜି ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛୁ ଏବଂ ଗୃହମନ୍ତ୍ରୀ ଇସ୍ତଫା ଏବଂ ନବୀନ ପଟ୍ଟନାୟକର ଇସ୍ତଫା ପାଇଁ ଆମେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।